Presents Raja Mouja.
Hello, ନମସ୍କାର, ପ୍ରଣାମ, ସତ ଶ୍ରୀ ଅକାଲ, ଆଦାବ, welcome ଆପଣ ସମସ୍ତଙ୍କୁ। ମୁଁ ଅଙ୍କିତ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭିଭେଲ ପ୍ରେଜେଣ୍ଟସ୍ ରଜ ମୌଜ। ଆମ ଗାଁର ଝିଅମାନଙ୍କ ସହିତ ଗୋଟେ ବଢିଆ ଖେଳ ଖେଳିବା। ଦଉଡ଼ି ଡିଆଁ ଆଉଟଡେଟେଡ୍ ହେଇଗଲାଣି, ତାକୁ ଏବେ ବର୍ତ୍ତମାନ ସ୍କିପିଂ ବୋଲି କୁହାଯାଉଛି। ଗାଁର ଝିଅମାନେ ତ ବହୁତ ପ୍ରକାର ଖେଳ ଖେଳନ୍ତି। ବର୍ତ୍ତମାନ ତ ଟିଭି ଆଉ ଇଣ୍ଟରନେଟରେ ଝିଅମାନେ ଏତେ ବ୍ୟସ୍ତ ରହୁଛନ୍ତି, ହ୍ୱାଟ୍ସଆପ୍ ଫେସବୁକ୍ ଏତେ କରୁଛନ୍ତି, ଆଉ ଆଉଟଡୋର ଗେମ୍ସର ଚାହିଦା ଧୀରେ ଧୀରେ ଆଜ୍ଞା କମିଗଲାଣି। କିନ୍ତୁ ଆମର ପ୍ରୟାସ, ଆମର ଚେଷ୍ଟା ଏମିତି କିଛି ଫଙ୍କସନ ଦ୍ୱାରା ଝିଅମାନଙ୍କୁ ଇନଭଲ୍ଭ କରିବୁ ନିଶ୍ଚିନ୍ତ। ବର୍ତ୍ତମାନ ଡାକିବି ଫାର୍ଷ୍ଟ ଫେଜ୍ରେ ଆମର ତିନି ଜଣ ଝିଅ ଯିଏକି କରିବେ ସ୍କିପିଂ। କିଏ ଆସିବେ? ଆମ ଏ ଗେମ୍ରେ କୌଣସି ଟାଇମ୍ ଲିମିଟ୍ ନାହିଁ, ସମୟ ତମକୁ କାଫି ମିଳିବ। କିନ୍ତୁ ଯିଏ ମ୍ୟାକ୍ସିମମ୍ ସମୟ ପର୍ଯ୍ୟନ୍ତ, ଅଧିକରୁ ଅଧିକ ସମୟ ଯିଏ ସ୍କିପ୍ କରିପାରିବେ, ଡେଇଁ ପାରିବେ, ଠିକ ଅଛି। ଲାଷ୍ଟକୁ ତ ତମେ ଭିତରୁ କିଏ ଗୋଟେ ଥକିବ ନା ଆଗ। ହେଁ, ଦି ଜଣ ଥକିଯିବ, ଜଣେ ତ ରହିବ ଲାଷ୍ଟ। ଦେଖିବା କିଏ କେତେ ସମୟ ରାହା ରଖିପାରୁଛି, କଣ୍ଟିନ୍ୟୁସଲି ଡେଇଁ ପାରୁଛି, ସିଏ ହବ ଆମ ଗେମ୍ ରାଉଣ୍ଡର ୱିନର। ଠିକ ଅଛି, ତାଳି ହେଇଯାଉ, ଷ୍ଟାର୍ଟ କରିବା ଖେଳ। Okay girls, start. ଆଉ କଣ ଦେଖିବାର ଅଛି? ଦି ଜଣ କଟିଗଲେ, ଫାଇନାଲ ରାଉଣ୍ଡରେ ଜଣେ ହିଁ ରହିଲେ। ରହିଯାଅ ତମେ। ଆକ୍ଚୁଆଲି ତ ଭାଗ୍ୟ ଭଲ ଆକ୍ଚୁଆଲି, ବୁଝିଲ କି?
ମୁଁ ସବୁଦିନ ମର୍ଣ୍ଣିଂରେ ସ୍କିପିଂ କରେ।
ବିଶ୍ୱାସ କର, ତମ ମୁହଁ ଯିଏ ଚାହିଁବ ତାର ଏଇଭଳିଆ ଅବସ୍ଥା ହବ।
କାହିଁକି, ମୁଁ କଣ କରିଛି କି?
ନା, ତମେ କିଛି କରିନ ଯେ, ଦେଖ ତମକୁ ଦେଖିକି ସେ ଡରିଗଲେ, ତାଙ୍କର ସବୁ ଛନ୍ଦି ଛନ୍ଦି ହେଇଗଲେ। ହେଲା କି ନିବେଦିତା ନା? ଆଚ୍ଛା ହଉ, ନିବେଦିତା କହୁଛନ୍ତି ସବୁଦିନ ମର୍ଣ୍ଣିଂରେ ସ୍କିପିଂ କରନ୍ତି, ସେଇଥିପାଇଁ ଏମିତି ପତଳା ଶରୀର ମେଣ୍ଟେନ୍ କରିଛନ୍ତି। କିନ୍ତୁ କ'ଣ କରିବା, କାଲମୁହିଁ। ନାଇଁ ନାଇଁ, ସେମିତି ନୁହେଁ, ବହୁତ ଭଲ କଥା, ତମ ଭାଗ୍ୟ ଭଲ, ଏ ଗେମ୍ ରାଉଣ୍ଡର ତମେ ୱିନର ହେଇଛ, କିନ୍ତୁ ଏପର୍ଯ୍ୟନ୍ତ ତମେ ଫାଇନାଲ ରାଉଣ୍ଡର ୱିନର ହେଇନାହ। ଆଉ ତିନି ଜଣ ଝିଅଙ୍କ ସହିତ ଏ ଗେମ୍ ରାଉଣ୍ଡକୁ କଣ୍ଟିନ୍ୟୁ କରିବା। ତାଳି ହେଇଯାଉ। ଓକେ ଝିଅମାନେ, ତମ ଟାଇମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ, ତାଳି ହେଇଯାଉ। ଯଦି କିଏ ମଝିରେ ଝୁଣ୍ଟୁଛ, ରହିଯାଉଛ, ତାହେଲେ ସେ ଆଉଟ୍ ହେଇଯିବ। ସମସ୍ତେ କହିବେ ତମେ ଥକିଯିବ, ନହେଲେ ମୁଁ ତମ ରୋକିନଥାନ୍ତି। ତମ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ଦାସ।
ଓକେ ଶ୍ରଦ୍ଧାଞ୍ଜଳି, thank you. ଏ ପର୍ଯ୍ୟାୟର ତମେ ହେଲ ୱିନର, କିନ୍ତୁ ଦେଖିବା ଫାଇନାଲରେ କିଏ ହେଉଛନ୍ତି ୱିନର। Thank you. ବର୍ତ୍ତମାନ ଏ ଗେମ୍କୁ ଆଗକୁ ବଢେଇବା ଆଉ ତିନି ଜଣ ଝିଅଙ୍କ ସହିତ। Okay girls, your time starts now.
ବରସ୍ତେ ଡାକିଲା ଆକାଶ, ବରସ୍ତେ ଡାକିଲା ଆକାଶ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
ଓକେ, ରହିଯା ରହିଯା, ଷ୍ଟପ୍। ବହୁତ ହି ବଢିଆ। କଣ ନା ତମର?
ଚିନ୍ମୟ ମହାପାତ୍ର।
ଚିନ୍ମୟୀ, ଠିକ ଅଛି, ତମେ ରହିଲ ଲାଷ୍ଟ। ସୋ ତମେ ଏ ଗେମ୍ ରାଉଣ୍ଡରେ ରହିଲ, ଆଗକୁ ବଢୁଛ କି ନାହିଁ ମୁଁ ବର୍ତ୍ତମାନ କହିପାରୁନି। ଆଉ ତିନି ଜଣ ସାଙ୍ଗଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା। ଠିକ ଅଛି, ତାଳି ହେଇଯାଉ ତମ ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛନ୍ତି ଆମର ସ୍କିପିଂର ତିନୋଟି ଯାକ ପର୍ଯ୍ୟାୟରେ ୱିନର ହେଇଥିବା ଆମର ଫାଇନାଲ ତିନି ଜଣ କଣ୍ଟେଷ୍ଟାଣ୍ଟସ୍। ବର୍ତ୍ତମାନ ଆମ ସହିତ ଅଛନ୍ତି ନିବେଦିତା, ଚିନ୍ମୟ ଏବଂ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଏଇ ରାଉଣ୍ଡରେ ଦେଖିବା କାହାର ଧୈର୍ଯ୍ୟ କେତେ, ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ କିଏ ସଷ୍ଟେନ୍ କରିପାରୁଛନ୍ତି ଆଉ କିଏ ଅଧିକରୁ ଅଧିକ ସମୟ ସ୍କିପ୍ କରିପାରୁଛନ୍ତି, ସିଏ ହେବେ ଆମର ଗେମ୍ ରାଉଣ୍ଡର ୱିନର। ସୋ ଗର୍ଲସ ରେଡି? ତାଳି ଯାଉ। ସମୟ ଷ୍ଟାର୍ଟ ହେଲା ଏବେ।
ବରସ୍ତେ ଡାକିଲା ଆକାଶ, ବରସ୍ତେ ଡାକିଲା ଆକାଶ, ବରଷକେ ଥରେ ଆସିଛି ରଜ,
କରିବା। ମାମୁଁ ଘରେ ଗୋଟେ ଗାଈ, ପଛକୁ ଚାହିଁଲା ବେଳକୁ କେହି ନାହିଁ। ନାଇଁ, ଝିଅମାନେ ଆକ୍ଚୁଆଲି କେହି ନାହାନ୍ତି। ତମେ ଫାଇନାଲି ଏ ଗେମ୍ ରାଉଣ୍ଡର ୱିନର, ସେଇଥିପାଇଁ ମୋ ତରଫରୁ ଏ ରବର ମାଳ। ଓକେ ଚିନ୍ମୟୀ, ବହୁତ ବଢିଆ, ବହୁତ ହି ଖୁବ ବହୁତ ସମୟ ପର୍ଯ୍ୟନ୍ତ ସ୍କିପ୍ କଲେ ଆଉ ଏ ଫାଇନାଲ ଏ ରାଉଣ୍ଡର ପ୍ରାଇଜ ନେଇଯାଉଛନ୍ତି ଚିନ୍ମୟୀ। ତାଙ୍କୁ ମିଳୁଛି ବିବେଲ ତରଫରୁ ଗୋଟେ ବଢିଆ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ। ଚିନ୍ମୟୀ, ତମ ପାଇଁ ଆଉ କଣ କହିବ? ପ୍ରାଇଜ ଜିତିଲ।
ମତେ ବହୁତ ଖୁସି ଲାଗୁଛି ଯେ
ହେଙ୍କା ଉଠି ଅଛି, କଥା କହିପାରୁନାହାନ୍ତି। ହଁ।
Thank you Taranchal.
ପାଣି ପିଇବ ଭାଇ? ସେ thank you କହିଛନ୍ତି ବହୁତ କଷ୍ଟେ ମଷ୍ଟେ। ଭାବନା को समझ, ଶବ୍ଦ को ନାହିଁ, ସେଥିପାଇଁ ତାଳି ହେଇଯାଉ। ବର୍ତ୍ତମାନ ଆଉ ବୁଝାମଣା ନାହିଁ, ଲାଇଫରେ ଆଗକୁ ବଢିବାର ଟାଇମ୍, ମାନେ ଆମ ଶୋକୁ ଆଗକୁ ବଢେଇବାର ସମୟ। ଶୋକୁ ଆଗକୁ ବଢେଇବା ଫୁଲମାଳ ପିନ୍ଧି। ବୁଝିପାରିଲେନି କ'ଣ ଫୁଲମାଳ ପିନ୍ଧିକି କାହିଁକି ଶୋକୁ ଆଗକୁ ବଢେଇବା? ବର୍ତ୍ତମାନ ଭାଉଜମାନଙ୍କୁ ଡାକିବା ଆଉ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ। କିଛି ଭଲ ଫୁଲ ଆମେ ଗାଁରୁ କଲେକ୍ଟ କରିଛୁ, ଦେଖିପାରୁଛନ୍ତି ତ? ଏଇଠି ବର୍ତ୍ତମାନ ଝୁଡ଼ି ଭିତରେ ଫୁଲ ଅଛି। ଭାଉଜମାନଙ୍କୁ ଡାକିବା ଫୁଲ ଗୁନ୍ଥିବା ପାଇଁ। ଭାଉଜମାନେ ବସି ବସି ମୋଟି ହେଇଗଲେଣି ତ, ସେଥିପାଇଁ ଟିକେ ଭାଉଜମାନଙ୍କୁ କାମରେ ଲଗେଇବା। ଆଚ୍ଛା, କିଏ ଦୁଇ ଜଣ ଭାଉଜ ଫାଷ୍ଟ ଆସିବେ ଯିଏକି ଫୁଲ ଗୁନ୍ଥିବେ? ଆସନ୍ତୁ, ଲମ୍ବା ମାଳ ଗୁନ୍ଥିବାକୁ ଚେଷ୍ଟା କରିବେ। ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ ଆପଣଙ୍କର।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ।
କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 7, 6, 5, 4, 3, 2, 1 and stop. ରହିଯାନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ନମିତା ଭାଉଜ ଏବଂ ସୁଲୋଚନା ଭାଉଜ। ତାଙ୍କ ସହିତ ଖେଳକୁ ଷ୍ଟାର୍ଟ କରିବା। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ।
Okay, 10, 9, 8, 7, 6, 5, 4, 3, 2, 1 and ଗୁନ୍ଥିବା ବନ୍ଦ। ସୁଜାତା ଭାଉଜ, ମମତା ଭାଉଜ ରେଡି? ଓକେ, ଆରମ୍ଭ କରିବା। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ।
10, 9, 8, 7, 6, 5, 4, 3, 2, 1, ରହିଯାଅ। ଓକେ, ଭାଉଜମାନେ ରେଡି? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ତାଳି ଯାଉ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା,
ଆରମ୍ଭ କରିବା count down। 10, 9, 8, 7, 6, 5, 4, 3, 2, 1 and ମାଳ ଛିଡ଼ିଲା ନାହିଁ। ଆମର ଖେଳ ରାଉଣ୍ଡର ଲାଷ୍ଟ ଦୁଇ ଜଣ ପାର୍ଟିସିପେଣ୍ଟସ୍, ରଶ୍ମିତା ଭାଉଜ, ସସ୍ମିତା ଭାଉଜ। ଆରମ୍ଭ କରିବା ଖେଳ ତାଳି ସହିତ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ।
10, 9, 8, 7, 6, 5, 4, 3, 2, 1 and stop. ରହିଯାନ୍ତୁ। ସୋ ଫାଇନାଲି ଭିଉଅର୍ସ, ଆମର ଗେମ୍ ରାଉଣ୍ଡର ୱିନର ହେଉଛନ୍ତି ଶ୍ରୀମତୀ ସସ୍ମିତା ମହାପାତ୍ର। ତାଙ୍କୁ ମିଳୁଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଗୋଟେ ସୁନ୍ଦର ଉପହାର ଆପଣଙ୍କ ପାଇଁ।
Thank you.
ଆହା, ବିଶ୍ୱାସ କରନ୍ତୁ, ଯାହା ହଉଛନ୍ତି ସେ ସ୍ୱାମୀଙ୍କ ଅବସ୍ଥା ଖରାପ କରିଦଉଥିବେ। ହଉ, ଠିକ ଅଛି ଭାଉଜ, ଟିକେ ଖୋଲିକି ଦେଖିଲେ କଣ ଅଛି ଏଥିରେ। ଗୋଟେ ତମ୍ବା କଏନ୍ ଥିବ। ନାଇଁ ରେ, ଗୋଲ୍ଡ କଏନ୍। ଆରେ ବା, ଭାଉଜଙ୍କୁ ମିଳିଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ବଢିଆ ଗୋଲ୍ଡ କଏନ୍ଟେ। ଭାଉଜ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି।
ଆଚ୍ଛା, କଣ କହିବେ ଆମ ଭିଉଅର୍ସ ମାନଙ୍କୁ ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ?
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଉ କଣ?
ତରଙ୍ଗ ଟିଭି ବହୁତ thank you ତାଙ୍କୁ ଜଣାଉଛି।
ଠିକ ଅଛି, ସେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ଶବ୍ଦ ପାଟିରୁ ବାହାରୁ ନାହିଁ। ଟିକେ ରେଷ୍ଟ ନେଲା ପରେ ପୁଣି ଥରେ ପଚାରିବା। କିନ୍ତୁ ବର୍ତ୍ତମାନ ଆଉ ଜଣେ ବି ଆମର ୱିନର ଅଛନ୍ତି, ଯିଏକି ତାଙ୍କ ପରେ ପରେ ସେକେଣ୍ଡ ରେକର୍ଡ, ଯିଏକି 2 ମିନିଟ୍ ସମୟ ଭିତରେ 43ଟି ଫୁଲ ଗୁନ୍ଥିଛନ୍ତି। ସେ ହେଉଛନ୍ତି ଆମ ଅତି ପ୍ରିୟ ୱିମେନ୍ ଇନ୍ ଗ୍ରୀନ୍ ରଶ୍ମିତା ଭାଉଜ। ଆସନ୍ତୁ ପ୍ଲିଜ। ତାଙ୍କୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଗିଫ୍ଟ ହ୍ୟାମ୍ପର। ଏଇଟା ଆପଣଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଏ ମୋମେଣ୍ଟ ଗୁଡ଼ିକ ନିହାତି ସ୍ପେଶାଲ ହେଇକି ରହିବ। କିନ୍ତୁ ବର୍ତ୍ତମାନ ଆଗକୁ ଅଛି ଆଉ କିଛି ସ୍ପେଶାଲ କଥା, ମାନେ ସ୍ପେଶାଲ ଡ୍ୟାନ୍ସ ରାଉଣ୍ଡ। ବର୍ତ୍ତମାନ ସେଇ ସମୟ, ଅପେକ୍ଷାର ସମୟ, ଯେଉଁ ସମୟ ପାଇଁ ଆପଣ ବହୁତ ଇଗରଲି ୱେଟ୍ କରିଥାନ୍ତି। ମାନେ ଆମ ଝିଅମାନେ ଟିକେ ନାଚିବେ ଆଉ ତାଙ୍କୁ ଦେଖିବାକୁ ଭାରି ମଜା ଲାଗିବ। ସମସ୍ତଙ୍କ ପାଦ ଟିକେ ଟିକେ ଏମିତି ଏମିତି ହଉଥିବ, ତାଳି ଟିକେ ଟିକେ ବାଜୁଥିବ। ନିଶ୍ଚିନ୍ତ ଆଉ ସମୟ ନଷ୍ଟ କରିବା ନାହିଁ। ବର୍ତ୍ତମାନ ଡାକିବା ଆମର ଫାର୍ଷ୍ଟ ପାର୍ଟିସିପେଣ୍ଟ।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର? ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ।
ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହରେ ଜବର ଫିଗରଟା ତୋର କଲାନି କମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର? ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି।
ହାୟରେ ମତେ ମୋଡ଼ି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମାଲ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
କଣ ବନ୍ଧୁ, ଡ୍ୟାନ୍ସ ରାଉଣ୍ଡ କେମିତି ଥିଲା? ବହୁତ ଇଣ୍ଟରେଷ୍ଟିଂ ଥିଲା ନା ଥିଲା ଟି? ଓକେ, ଇଣ୍ଟରେଷ୍ଟିଂ ତ ଲାଗିଲା, କିନ୍ତୁ ବର୍ତ୍ତମାନ ଯିଏ ବଢିଆ ନାଚିଛନ୍ତି ତାଙ୍କୁ ନିହାତି ଏଇଠିକି ଡାକିବା। ସେ ମଝିରେ ମଝିରେ ଭାରି ବାସନ୍ତି, ସବୁବେଳେ ନୁହେଁ, ଇନଫ୍ୟାକ୍ଟ ମଝିରେ ମଝିରେ ନୁହେଁ, ସବୁବେଳେ ବାସନ୍ତି। ସେ ହଉଛନ୍ତି କିଏ? ଜାସ୍ମିନ। ଆସ ଜାସ୍ମିନ। କଣ ଜିନ୍ସ ପିନ୍ଧିକି ଆସିଛ ତମେ ଆଜି? ତମେ ପୁରା ଡିସାଇଡ୍ କରିକି ଆସିଥିଲ ଆଜି ଜିତିବ ବୋଲି ନା କଣ? ଡ୍ୟାନ୍ସ ଶିଖୁଛ ନା?
ନା।
ଏତେ ବଢିଆ ନାଚୁଛନ୍ତି କିନ୍ତୁ କଣ୍ଠସ୍ୱର ଶୁଭୁନି। ଜାସ୍ମିନ, କୋଉଥିରେ ପଢୁଛ?
Ninth class.
Ninth class. ଆଚ୍ଛା, ଠିକ ଅଛି। ଆଗକୁ ଯାଇକି ଡ୍ୟାନ୍ସ ଶିଖିବ କି ନାହିଁ?
ହଁ।
ମାନେ ମୁଁ କହିଲି ବୋଲି। ଆଉ କଣ କର? ଆଉ ହବିଜ କଣ ଅଛି ତମର? ଡ୍ୟାନ୍ସ ବ୍ୟତୀତ କଣ କରିବାକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ।
ଗୀତ ଗୋଟେ ଗାଇଲ।
हुए बेचैन पहली बार हमने राज ये जाना, मोहब्बत में कोई ऐसी क्यों बन जाता है दीवाना। अगर इकरार हो जाए किसी से प्यार हो जाए, अगर इकरार हो जाए किसी से प्यार हो जाए, बड़ा मुश्किल होता है दिल को समझाना।
ଓକେ ଜାସ୍ମିନ, ବହୁତ ବହୁତ ଧନ୍ୟବାଦ। ତାଳି ତାଙ୍କ ପାଇଁ। ଜାସ୍ମିନକୁ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ପୁଣି ଥରେ ତାଳି। ସୋ ଏ ମୋମେଣ୍ଟ ଯେମିତି ରାକ୍ଷୀଙ୍କ ପାଇଁ ସ୍ପେଶାଲ, ସେମିତି ଆମ ସମସ୍ତଙ୍କ ପାଇଁ ସ୍ପେଶାଲ, କାହିଁକିନା ଆମେ ବିଶ୍ୱାସ କରୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ସ୍ମୃତି ଆଉ ବିସ୍ମୃତି ସହିତ ଜଡ଼ିତ। ନିହାତି କିଛି ସ୍ପେଶାଲ ମୋମେଣ୍ଟସ୍ ଆହୁରି କ୍ରିଏଟ୍ କରିବା ଆମର ଏଇ ଶୋରେ। ମୁଁ ବର୍ତ୍ତମାନ ଏମିତି ଜଣେ ଭାଉଜଙ୍କୁ ନିମନ୍ତ୍ରଣ କରିବି, ଡାକିବି ତାଙ୍କୁ ଏଇ ମଞ୍ଚକୁ, ଯିଏକି ଇଣ୍ଟରେଷ୍ଟେଡ ଅଛନ୍ତି, ଯାହାଙ୍କ ପାଖରେ ଅନେକ କିଛି ଅଛି ଘଟଣା କହିବା ପାଇଁ, ଆମ ସହିତ ସେୟାର କରିବା ପାଇଁ। ମୁଁ ସ୍ୱାଗତ କରୁଛି ପ୍ରଜ୍ଞା ଭାଉଜଙ୍କୁ ଏଇ ମଞ୍ଚକୁ।
ମେ ମାସ 24 ତାରିଖରେ ଯାଇଥିଲି ପୁରୀ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ସେଠିକିନା ଫାଷ୍ଟ ସେକେଣ୍ଡ ବ୍ୟାରିକେଡ଼ ଗଲା ପରେ ଗୋଟେ ଛୋଟ 4 ବର୍ଷର ପୁଅଟିଏ, ସେ ତା ମାଆକୁ ଛାଡ଼ିକି ହଜିଯାଇଛି।
ଆଚ୍ଛା।
ସେ ମାମା ମାମା କହିକି ଆସିକି ମୋ ଗୋଡ଼ ଧରିଲା। ମୁଁ ତା ପଛରେ ପିଲାଟିକି କାଖେଇଲି, ତା ପଛରେ ତା ମାଆକୁ କହିଲି, ପୁଅ ଛୋଟ ପିଲା ତ, ସେ ଠିକ୍ସେ କଥା କହି ବି ପାରୁନି। ମୁଁ କହିଲି, ବାବା, ତୋ ମାମା କାହିଁ? ନା, ମୁଁ ଜାଣିପାରୁନି, ମୋତେ ଏମିତି କହିଲା। ମୁଁ କହିଲି, କେଉଁଠି ଆଉ ତାକୁ ଖୋଜିବି? ତାପରେ ମୁଁ କହିଲି, ଯାଉଛି ସୂଚନା କେନ୍ଦ୍ରକୁ ନେଇକି ଯିବି। ଆଜ୍ଞା, ଏତେ ଗହଳି ଥିଲା ଯେ ସେ ବ୍ୟାରିକେଡ଼ ପଛକୁ ଫେରିବାର ବି ଉପାୟ ମୋ ପାଖେ କିଛି ନଥିଲା। ତା ପଛରେ ତାକୁ ଚାରିଆଡ଼େ ଅନେଇବାକୁ ଚେଷ୍ଟା କଲେ ବି ଏତେ ଗହଳି ଭିତରେ ତା ମାମା କିଏ ମୁଁ ଖୋଜି ପାରିଲିନି। ତା ପଛରେ ତାକୁ କାନ୍ଧରେ ବସେଇ ଦେବାରୁ ସେ, ମୁଁ କହିଲି, କାନ୍ଧରେ ବସି ପଡ଼ିଲେ କାଳେ ତା ମାମାକୁ ଦେଖିପାରିବ। କାନ୍ଧ ଉପରେ ବସେଇ ଦେଲା କ'ଣ, ସେ କହିଲେ, କେମିତି କଲର୍ ଶାଢ଼ୀ ପିନ୍ଧିଛି ପୁଅ ରଙ୍ଗର? ନା, ନେଲିଆ ରଙ୍ଗର ଶାଢ଼ୀ ପିନ୍ଧିଛି। ତା ପଛରେ ସେ ଦେଖିଦେଲା ତା ମାମାକୁ। ତା ମାମା ତ ପୁରା ବ୍ୟାକୁଳିତ ହେଇକି ଖୋଜୁଛି ପୁଅକୁ। ତା ପଛରେ ସେ ଦେଖିଦେଲା ପରେ ହାତ ବଢ଼େଇକି ସେ ଏମିତି ଠାରିକି କହିଲା ଯେ ସେଇଟା ମୋ ମାମା।
ଆଚ୍ଛା, ଆପଣ ନେଇକି ଗଲେ?
ତା ପଛରେ ନେଇକି ଯିବାରୁ ସେ ତା ମାମାକୁ ପାଇଲା। ତା ମାମା ଏତେ କାନ୍ଦିକି ଆଉ ଖୁସି ହେଇକି ମୋତେ କୁଣ୍ଢେଇ ପକେଇଲେ। ସେ ପୁଣି କୁଣ୍ଢେଇ ପକେଇ ଆଉ ତା ମାନେ ଆନନ୍ଦ ଅଶ୍ରୁ ଏତେ ବହିଲା ଯେ ସେ ପୁରା ଆଉ ସମ୍ଭାଳି ପାରିଲେନି। ତା ପଛରେ ମୋ ଫୋନ୍ ନମ୍ବର ଏକା ନେଇକି ମୋ ସହିତ କଣ୍ଟାକ୍ଟ କଲେ।
ଦର୍ଶକ ବନ୍ଧୁ, ଆଜିର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ବେହେରା। ତାଙ୍କୁ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ତାଳି ହଉ ଆପଣଙ୍କ ପାଇଁ, ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ରଖୁଛି ଆଜିର ଏପିସୋଡକୁ, କିନ୍ତୁ ନିହାତି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଫ୍ରେଶ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ଅଙ୍କିତ। ଟାଟା, ବାଏ ବାଏ ଆଣ୍ଡ ନମସ୍କାର।
Vivel presents Raja Mauja.